ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ଆଜିର ବାବାଙ୍କ ଆଚରଣର ଏକ ନୂଆ କାହାଣୀକୁ ଆମେ ଆସିବା। ଥରେ କିଛି ଭକ୍ତ ରୂପା ଛାଉଣି ହୋଇଥିବା ପାଲିଙ୍କିଟିଏ ବାବାଙ୍କୁ ଅର୍ପଣ କଲେ। ଦିନେ ରାତିରେ ପାଲିଙ୍କିରେ ଲାଗିଥିବା ରୂପା ଘୋଡ଼ା ଦୁଇଟି ଚୋରି ହୋଇଗଲା। ପରଦିନ ସକାଳେ ବାବା ସୁଖୀ ହୋଇ କହିଲେ ଯେ ଚୋରମାନେ ଯଦି କେବଳ ରୂପା ଘୋଡ଼ା ନ ନେଇ ପୂରା ପାଲିଙ୍କିଟି ନେଇ ଚାଲି ଯାଇଥାନ୍ତେ, ତେବେ ଆହୁରି ଭଲ ହୋଇଥାନ୍ତା। ବାବାଙ୍କ କଥା ଶୁଣି ଲୋକେ ଆଶ୍ଚର୍ଯ୍ୟ ହେଲେ। ଏ ଘଟଣା ପରେ ପାଲିଙ୍କିକୁ ସୁରକ୍ଷିତ ରଖିବା ପାଇଁ ଭକ୍ତମାନେ ମସଜିଦ ଭିତରେ ଗୋଟିଏ ସ୍ୱତନ୍ତ୍ର କୋଠରୀ ତିଆରି କରିବାକୁ ଇଚ୍ଛା କଲେ। ବାବା ନଥିବା ବେଳେ ଏହି କାର୍ଯ୍ୟ କରିବା ପାଇଁ ସ୍ଥିର ହେଲା। ତେବେ କାମ ଚାଲିଥିବା ବେଳେ ବାବା ଆସି ପହଞ୍ଚିଗଲେ। ମସଜିଦରେ କାନ୍ଥ ପାଖରେ ଗାତ ଖୋଳୁଥିବା ପୁରନ୍ଦରେଙ୍କୁ କାମ ବନ୍ଦ କରିବାକୁ ଆଦେଶ ଦେଲେ। କାରଣ ପୁରନ୍ଦରେ ନ ଖାଇ କାମ କରିବା ବାବାଙ୍କୁ ପସନ୍ଦ ହେଲା ନାହିଁ। କାମରେ ମଜି ଯାଇଥିବାରୁ ପୁରନ୍ଦରେ ବାବାଙ୍କର ଆଜ୍ଞା ପାଳନ କଲେ ନାହିଁ। ବାବା ଖାଇବାକୁ ଯିବା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ କାମରେ ଲାଗି ରହିଲେ। ବ୍ୟସ୍ତ ହୋଇ ବାବା କହିଲେ, ଏ ଲୋକ ମୋ କଥା ଶୁଣିବ ନାହିଁ, ଅଥଚ ସେ ଭାବୁଛି ଯେ ତା କଥା ମୁଁ ଶୁଣିବାକୁ ବାଧ୍ୟ। ଏଭଳି ଲୋକକୁ ନେଇ କରାଯିବ କ'ଣ? ପୁଣି ପୁରନ୍ଦର ନିକଟକୁ ଯାଇ ଖାଇବାକୁ ଯିବାକୁ ଓ ଫେରିଆସି କାମ ଆରମ୍ଭ କରିବାକୁ ଅନୁରୋଧ କଲେ। ପୁରନ୍ଦରେ ରାଜି ହୋଇ କାମ ବନ୍ଦ କରିବା ବେଳେ ତାଗିଦ କଲେ ଯେ ବାବା ଯେପରି ତାଙ୍କ ଅନୁପସ୍ଥିତିରେ ସବୁ କାମ ଭଣ୍ଡୁର କରି ନ ଦିଅନ୍ତି। ବାବା ତାଙ୍କୁ ନିର୍ଭୀକ ପ୍ରତିଶ୍ରୁତି ଦେବା ପରେ ଯାଇ ସେ ମସଜିଦ ଛାଡ଼ିଲେ। ତାଙ୍କୁ ଲକ୍ଷ୍ୟ କରି ହସି ହସି ବାବା ଉପସ୍ଥିତ ଭକ୍ତମାନଙ୍କୁ କହିଲେ ଯେ ଆମ ନିଜ ପିଲା ଯଦି ଆମକୁ ହଇରାଣ ହରକତ କରିବ, ତେବେ ଆମେ କ'ଣ ତା ଘୋଡ଼ା ଭାଙ୍ଗିଦେବା ନା ତାର ପ୍ରାଣ ନେଇଯିବା? ତାର ସବୁ ଦୁର୍ବ୍ୟବହାର ଆମକୁ ସହ୍ୟ କରିବାକୁ ପଡ଼ିବ। ବାବାଙ୍କ ଥଣ୍ଡା ମିଜାଜ ଦେଖି ସମସ୍ତେ ଅବାକ ହେଲେ। କାରଣ ଏଭଳି ପରିସ୍ଥିତିରେ ଅନ୍ୟ କେହି ପୁରନ୍ଦରଙ୍କ ଭଳି ଜିଦ୍ କରିଥିଲେ ବାବା ହୁଏତ ରାଗରେ ଅଗ୍ନିଶର୍ମା ହୋଇଯାଇଥାନ୍ତେ। ସାଇ କେତେବେଳେ ଯେ ରାଗିବେ ଓ କେଉଁ ପରିସ୍ଥିତିରେ ସୁଖୀ ହେବେ, ଏକଥା ବୁଝିବା କାହାରି ପକ୍ଷରେ ସମ୍ଭବ ହୋଇନଥିଲା। ତାଙ୍କର ଆଦବ କାଇଦା ପ୍ରକୃତରେ ରହସ୍ୟମୟ ଥିଲା। ବେଳେବେଳେ ବାବା ତାତ୍ୟାଙ୍କ ପଗଡ଼ି ଲୁଚାଇ ଦେଉଥିଲେ। ତାତ୍ୟା ବ୍ୟତିବ୍ୟସ୍ତ ହୋଇ ପଗଡ଼ି ଖୋଜିବାର ଦୃଶ୍ୟ ଦେଖି ତାଙ୍କୁ ବେଶ ମଜା ଲାଗୁଥିଲା। ଥରେ ନିଜେ ପଗଡ଼ି ପିନ୍ଧି ତାତ୍ୟାଙ୍କ ଚାଲିକୁ ଅନୁକରଣ କରୁଥିଲେ। ଏ କୌତୂହଳ ଦେଖି ଭକ୍ତମାନେ ହସି ହସି ବେଦମ ହୋଇଯାଉଥିଲେ। ବାବାଙ୍କର ଏପରି ଆଚରଣ କରିବା ସତ୍ତ୍ୱେ ମଧ୍ୟ ବାବା ସତ୍ୟ ପଥରେ ସମସ୍ତଙ୍କୁ ଯିବା ପାଇଁ ଅନୁପ୍ରାଣିତ କରୁଥିଲେ। ଏହା ହିଁ ସତ୍ୟ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।